ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ଆମ ଦେଶର ଭୂମିରୂପ ଓ ଜଳବାୟୁ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ ଦେଖ, ତୁମ ବହିର ଅଭ୍ୟାସ କାର୍ଯ୍ୟର 1 ନମ୍ବର କ'ଣ କହିଛି? ଖାଲି ସ୍ଥାନରେ ପ୍ରତ୍ୟେକର ନାମ ଲେଖ। ଖାଲି ସ୍ଥାନରେ ପ୍ରତ୍ୟେକର ନାମ ଲେଖ କହିଛି। ତାହେଲେ କ ପ୍ରଶ୍ନ କ'ଣ କହିଛି? ଆରବ ସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜ। ତାହେଲେ ଆରବ ସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜର ନାମ କ'ଣ ନା ଲାକ୍ଷା ଦ୍ୱୀପପୁଞ୍ଜ ହେଲା। ତାପରେ ଦେଖ ଖ ପ୍ରଶ୍ନ, ଭାରତର ବୃହତ୍ତମ ମରୁଭୂମି। ତାହେଲେ ଭାରତର ବୃହତ୍ତମ ମରୁଭୂମିର ନାମ କ'ଣ ନା ଥର ମରୁଭୂମି। ତାପରେ ଦେଖ ଗ ପ୍ରଶ୍ନ, ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜ। ତାହେଲେ ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜର ନାମ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତାପରେ ଦେଖ ଘ ପ୍ରଶ୍ନ, ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସ। ତାହେଲେ ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସର ନାମ କ'ଣ? ଦାରିଙ୍ଗବାଡ଼ି ହେଲା। ତାହେଲେ ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସର ନାମ ଦାରିଙ୍ଗବାଡ଼ି। ଏବେ ଦେଖ 2 ନମ୍ବର ପ୍ରଶ୍ନ, ଭୁଲ ଥିଲେ ଠିକ୍ କରି ଲେଖ। ତାହେଲେ ଦେଖ କରେ କ'ଣ ଦେଇଛି ପ୍ରଶ୍ନ, ଦୁଇ ଧାଡ଼ି ପର୍ବତ ମଧ୍ୟରେ ଯେଉଁ ସମତଳ ଭୂମି ଦେଖାଯାଏ ତାହାକୁ ମରୁଭୂମି କୁହାଯାଏ। ତ ଏଇଟା ଠିକ୍ ଅଛି ନା ଭୁଲ ଅଛି? ନା, ଏଇଟା ଭୁଲ ଅଛି ହେଲା। ତ ଠିକ୍ କ'ଣ ହେବ ନା ଦୁଇ ଧାଡ଼ି ପର୍ବତ ମଧ୍ୟରେ ଯେଉଁ ସମତଳ ଭୂମି ଦେଖାଯାଏ ତାହାକୁ ପାର୍ବତ୍ୟ ଉପତ୍ୟକା କୁହାଯାଏ। ତାହେଲେ ପିଲାମାନେ, ଏଠି ଯେଉଁ ମରୁଭୂମି ଲେଖାଯାଇଛି, ଏଠି ମରୁଭୂମି ବଦଳରେ ଆମେ କ'ଣ ଲେଖିବା ନା ପାର୍ବତ୍ୟ ଉପତ୍ୟକା। ତାପରେ ଦେଖ ଖ ପ୍ରଶ୍ନ, ଗଙ୍ଗା ନଦୀ ପଶ୍ଚିମଘାଟ ପର୍ବତମାଳାରୁ ବାହାରିଥିବାରୁ ଏହା ବର୍ଷ ସାରା ଜଳପୂର୍ଣ୍ଣ ଥାଏ। ତାହେଲେ ଏଇଟା ଠିକ୍ ଅଛି ନା ଭୁଲ ଅଛି? ନା ଭୁଲ ଅଛି। ତ ୟାକୁ ଆମେ ଠିକ୍ କରିକି ଲେଖିବା। କ'ଣ ଲେଖିବା ନା ଗଙ୍ଗା ନଦୀ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରୁ ବାହାରିଥିବାରୁ ଏହା ବର୍ଷ ସାରା ଜଳପୂର୍ଣ୍ଣ। ତାହେଲେ ଏଠି ଦେଖ ପିଲାମାନେ, ଆମେ ଏଠି କ'ଣ କରିବା ନା ପଶ୍ଚିମଘାଟ ପର୍ବତମାଳା ଏହାକୁ କାଟିକି ଆମେ କ'ଣ ଲେଖିବା? ତାହେଲେ ତୁମେମାନେ କ'ଣ ଲେଖିବ? ପୁରା ବାକ୍ୟଟି ଲେଖିବ ନା ଗଙ୍ଗା ନଦୀ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରୁ ବାହାରିଥିବାରୁ ଏହା ବର୍ଷ ସାରା ଜଳପୂର୍ଣ୍ଣ ଥାଏ। ତାପରେ ଦେଖ ଗ ପ୍ରଶ୍ନ, ଭାରତର ଦକ୍ଷିଣ ଅଞ୍ଚଳରେ ମରୁଭୂମି ଦେଖାଯାଏ। ତାହେଲେ ଏଇଟା ଠିକ୍ ନା ଭୁଲ ଅଛି? ନା ଭୁଲ ଅଛି। ତ ଏଠି କ'ଣ ହେବ ଦେଖ ନା ଏଇଟା ଦକ୍ଷିଣ ବଦଳରେ ହେବ ପଶ୍ଚିମ ହେଲା। ତାହେଲେ ଭାରତର ପଶ୍ଚିମ ଅଞ୍ଚଳରେ ମରୁଭୂମି ଦେଖାଯାଏ। ତେବେ ପିଲାମାନେ, ତୁମେମାନେ ପୁରା ବାକ୍ୟଟି କ'ଣ ଲେଖିବ ନା ଭାରତର ପଶ୍ଚିମ ଅଞ୍ଚଳରେ ମରୁଭୂମି ଦେଖାଯାଏ। ତାପରେ ଦେଖ 3 ନମ୍ବର ପ୍ରଶ୍ନ। ଦେଖ 3 ନମ୍ବର କ କ'ଣ ଅଛି ଦେଖ। ହଁ, 3 ନମ୍ବର କ ସ୍ତମ୍ଭରେ କେତେକ ରଙ୍ଗର ନାମ ଲେଖାଯାଇଛି, ଖ ସ୍ତମ୍ଭରେ ଭୂମିରୂପର ନାମ ଲେଖାଯାଇଛି। ଭୂମିରୂପ ସହ ସମ୍ପର୍କିତ ରଙ୍ଗକୁ ଯୋଗ କର। ତାହେଲେ ଦେଖ କ ସ୍ତମ୍ଭରେ ରଙ୍ଗ ଗୁଡ଼ିକ ଦିଆଯାଇଛି ହେଲା, ରଙ୍ଗର ନାମ ଲେଖାଯାଇଛି, ଆଉ ଏପଟେ ଲେଖା ହେଇଛି ଭୂମିରୂପ। ତ ଆମେ ଏଇ ରଙ୍ଗ ଅନୁସାରେ ଭୂମିରୂପ ଗୁଡ଼ିକୁ କ'ଣ ଗାର ଟାଣିକି ଯୋଡ଼ିବା। ତ ଦେଖ ସବୁଜ ରଙ୍ଗ, ସବୁଜ ରଙ୍ଗ ତାହେଲେ କେଉଁ ଭୂମିରୂପ ପାଇଁ? ତାହେଲେ ସବୁଜ ରଙ୍ଗ ହେଉଛି ଆମର ସମତଳ ଭୂମି, ଗାର ଟାଣିକି ଯୋଡ଼ିଦେବା। ତାପରେ ଦେଖ ହଳଦିଆ, ହଳଦିଆ ରଙ୍ଗ କାହା ପାଇଁ? ଆମର ମରୁଭୂମି ପାଇଁ ହେଲା। ତାପରେ ଦେଖ ଗାଢ଼ ବାଦାମୀ, ଗାଢ଼ ବାଦାମୀ ରଙ୍ଗ ହେଉଛି ପାର୍ବତ୍ୟ ଭୂମି ପାଇଁ। ତାପରେ ନୀଳ ରଙ୍ଗ, ନୀଳ ରଙ୍ଗ ତ ଜାଣିଛ କ'ଣ? ଜଳଭାଗ। ତାପରେ ଦେଖ ଫିକା ବାଦାମୀ ରଙ୍ଗ, ଫିକା ବାଦାମୀ ହେଉଛି ଆମର ମାଳଭୂମି ପାଇଁ ହେଲା। ତାପରେ ଦେଖ 4 ନମ୍ବର କ'ଣ କହିଛି ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ କ ପ୍ରଶ୍ନ ଦେଇଛି, ମହାନଦୀ ଡେସ୍ ପର୍ବତ ଶ୍ରେଣୀରୁ ବାହାରିଛି। ତାହେଲେ ଦେଖ ମହାନଦୀ ପଶ୍ଚିମଘାଟ ପର୍ବତ ଶ୍ରେଣୀରୁ ବାହାରିଛି। ତାପରେ ଦେଖ ଖ, ପଶ୍ଚିମଘାଟ ପର୍ବତମାଳା ଡେସ୍ ଅଞ୍ଚଳରେ ଅବସ୍ଥିତ। ତାହେଲେ ଏଇଟା କ'ଣ ହେବ? ତାହେଲେ ପଶ୍ଚିମଘାଟ ପର୍ବତମାଳା ମାଳଭୂମି ଅଞ୍ଚଳରେ ଅବସ୍ଥିତ। ତାପରେ ଦେଖ ଗ, ଉତ୍ତରସ୍ଥ ଥର ଭୂମି ଡେସ୍ ରାଜ୍ୟରେ ଅବସ୍ଥିତ। ତାହେଲେ ଉତ୍ତରସ୍ଥ ମରୁଭୂମି ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ତାପରେ ଦେଖ ଘ, ସୁମେରୁ ଅଞ୍ଚଳରୁ ଡେସ୍ ବାୟୁ ପ୍ରବାହିତ ହୋଇଥାଏ। ତେବେ ସୁମେରୁ ଅଞ୍ଚଳରୁ ଅତ୍ୟଧିକ ଶୀତଳ ବାୟୁ ପ୍ରବାହିତ ହୋଇଥାଏ। ତାପରେ ଦେଖ ଚ ପ୍ରଶ୍ନ, ତାପ୍ତି ନଦୀ ଡେସ୍ ସାଗରରେ ପଡ଼ିଛି। ତାହେଲେ ତାପ୍ତି ନଦୀ ଆମର କେଉଁଠି ନା ଆରବ ସାଗରରେ ପଡ଼ିଛି। ତାପରେ ଦେଖ 6 ପ୍ରଶ୍ନ, ଛୋଟ ନାଗପୁର ମାଳଭୂମିର ଭୂମିରୂପ ଡେସ୍। ତାହେଲେ ଛୋଟ ନାଗପୁର ମାଳଭୂମିର ଭୂମିରୂପ ଉଚ୍ଚ ଓ ପାହାଡ଼ିଆ। ତାପରେ ଯିବା 5 ନମ୍ବରକୁ। ଦେଖ, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ କହିଛି କ'ଣ? ପାର୍ବତ୍ୟ ଉପତ୍ୟକା କାହାକୁ କୁହାଯାଏ? ତେବେ ପାର୍ବତ୍ୟ ଉପତ୍ୟକା କାହାକୁ କୁହାଯାଏ ନା ଆମର ପର୍ବତ ଗୁଡ଼ିକ ମଧ୍ୟରେ ସ୍ଥାନେ ସ୍ଥାନେ ଛୋଟ ବଡ଼ ଓସାରିଆ ସମତଳ ଅଞ୍ଚଳ ରହିଥାଏ, ତାହାକୁ ପାର୍ବତ୍ୟ ଉପତ୍ୟକା କୁହାଯାଏ। ତାପରେ ଦେଖ ଖ ପ୍ରଶ୍ନ, ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ କାହିଁକି ବରଫାବୃତ ଥାଏ? ତେବେ ଏହାର ଉତ୍ତର ଆମେ କ'ଣ ଲେଖିବା ନା ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ସମୁଦ୍ର ପତନଠାରୁ ବହୁତ ଉଚ୍ଚରେ ଥିବାରୁ ଏଠାରେ ବର୍ଷସାରା ଅଧିକ ଥଣ୍ଡା ଅନୁଭୂତ ହୁଏ। ତେଣୁ ଏଠାରେ ସର୍ବଦା ବରଫାବୃତ ହୋଇ ରହିଥାଏ। ତାପରେ ଦେଖ ଗ ପ୍ରଶ୍ନ, ଉତ୍ତରସ୍ଥ ସମତଳ ଅଞ୍ଚଳର ଅଧିକାଂଶ ଲୋକ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି, କାରଣ କ'ଣ? ତେବେ ଉତ୍ତରସ୍ଥ ସମତଳ ଅଞ୍ଚଳ ହେଉଛି ଭାରତର ବୃହତ୍ତମ ସମତଳ ଅଞ୍ଚଳ। ଏହା ପଶ୍ଚିମରେ ପଞ୍ଜାବଠାରୁ ପୂର୍ବରେ ଗଙ୍ଗା ନଦୀର ତ୍ରିକୋଣଭୂମି ପର୍ଯ୍ୟନ୍ତ ବିସ୍ତୃତ। ଏହି ସମତଳ ଅଞ୍ଚଳରେ ପଞ୍ଜାବ, ହରିୟାଣା, ବିହାର, ପଶ୍ଚିମବଙ୍ଗ ଓ ଆସାମ ରାଜ୍ୟ ଅବସ୍ଥିତ। ଏହା ବହୁତ ଓସାରିଆ ହୋଇ ପୂର୍ବ ପଶ୍ଚିମ ଭାବରେ ଲମ୍ବି ରହିଛି। ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଓ ଅନେକ ଛୋଟ ବଡ଼ ନଦୀ ଏହି ଅଞ୍ଚଳରେ ବହିଯାଇଛି। ହିମାଳୟରୁ ବାହାରିଥିବା ନଦୀଗୁଡ଼ିକ ଏହି ଅଞ୍ଚଳରେ ବହିଯାଇଥିବାରୁ ଏହି ଅଞ୍ଚଳର ମାଟି ଅତି ଉର୍ବର ଓ ଚାଷ ଉପଯୋଗୀ। ତେଣୁ ଉତ୍ତରସ୍ଥ ସମତଳ ଅଞ୍ଚଳର ଅଧିକାଂଶ ଲୋକ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି। ତାପରେ ଦେଖ ଘ ପ୍ରଶ୍ନ, ଦକ୍ଷିଣସ୍ଥ ମାଳଭୂମିରେ କେଉଁ କେଉଁ ରାଜ୍ୟଗୁଡ଼ିକ ରହିଛି? ତେବେ ଦକ୍ଷିଣସ୍ଥ ମାଳଭୂମିରେ ଆମର ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ତାମିଲନାଡ଼ୁ, କର୍ଣ୍ଣାଟକ ଏସବୁ ରାଜ୍ୟଗୁଡ଼ିକ ରହିଛି। ତାପରେ ଦେଖ ଚ ପ୍ରଶ୍ନ, ପଶ୍ଚିମସ୍ଥ ଉପକୂଳସ୍ଥ ସମତଳ ଅଞ୍ଚଳ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ? ତେବେ ପଶ୍ଚିମସ୍ଥ ଉପକୂଳସ୍ଥ ସମତଳ ଅଞ୍ଚଳ କେରଳଠାରୁ ଗୁଜୁରାଟ ପର୍ଯ୍ୟନ୍ତ ବିସ୍ତୃତ। ତାପରେ 6 ପ୍ରଶ୍ନ ଦେଖ, ଦ୍ୱୀପପୁଞ୍ଜ ଗୁଡ଼ିକରେ ବାସ କରୁଥିବା ଲୋକମାନେ ମୁଖ୍ୟତଃ ମାଛ ଧରି ଜୀବିକା ନିର୍ବାହ କରନ୍ତି କାହିଁକି? ତାହେଲେ ଦ୍ୱୀପପୁଞ୍ଜ ଗୁଡ଼ିକର ମାଟି ସମତଳ ହେଲେ ମଧ୍ୟ ଉର୍ବର ନୁହେଁ। ତେଣୁ ସେଠାରେ ବାସ କରୁଥିବା ଲୋକମାନେ ମୁଖ୍ୟତଃ ମାଛ ଧରି ଜୀବିକା ନିର୍ବାହ କରନ୍ତି। ତେବେ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।